ଆଇପିଏଲ୍ 2024ରେ ପ୍ଲେ ଅଫ୍ର ଗଣିତ ପ୍ରତ୍ୟେକ ମ୍ୟାଚ୍ ପରେ ବଦଳୁଥିବାର ନଜର ଆସୁଛି। ଗତ ମ୍ୟାଚ୍ରେ ଅଧିନାୟକ ରିଷଭ ପନ୍ତଙ୍କ ଅନୁପସ୍ଥିତି ଯୋଗୁଁ ଡେଲି କ୍ୟାପିଟାଲ୍ସ ପରାଜିତ ହୋଇଥିଲା ବେଳେ ଦଳର ପ୍ଲେ ଅଫ୍ ଆଶା ମଧ୍ୟ ଭାଙ୍ଗି ଯାଇଥିଲା। କିନ୍ତୁ ଗତକାଲି ପନ୍ତ ପ୍ରତ୍ୟାବର୍ତ୍ତନ କରି ଡେଲିକୁ ଚମତ୍କାର ବିଜୟ ଭେଟି ଦେବା ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଜବରଦସ୍ତ ଝଟକା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗତକାଲି ଆଇପିଏଲ୍ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଦଳ ଡେଲି କ୍ୟାପିଟାଲ୍ସ ଏଲ୍ଏସ୍ଜି ତଥା ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 19 ରନ୍ରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ କେ.ଏଲ୍ ରାହୁଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଉ ପ୍ରଥମ ଓଭରରେ ହିଁ ଦଳକୁ ଜ୍ୟାକ୍ ଫ୍ରେଜରଙ୍କ ରୂପରେ ବଡ଼ ସଫଳତା ମିଳିଯାଇଥିଲା। କିନ୍ତୁ ଅନ୍ୟପଟରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ପୋରେଲ ଲକ୍ଷ୍ନୌର ନବାବମାନଙ୍କ ନାକରେ ପୁରା ଦମ୍ ବାହାର କରିଦେଇଥିଲେ। ଡେଲିର ଏହି ଯୁବ ବ୍ୟାଟର କେବଳ ମାତ୍ର 33 ବଲ୍ର ସାମ୍ନା କରି ପାଞ୍ଚ ଚୌକା ଓ ଚାରୋଟି ବିଶାଳ ଛକା ସହାୟତାରେ 58 ରନ୍ କରିଥିଲେ। ଏହାପରେ ଟ୍ରିଷ୍ଟନ ଷ୍ଟବ୍ସ ମଧ୍ୟ ଲକ୍ଷ୍ନୌର ବୋଲରମାନଙ୍କ ଧଜିଆ ଉଡ଼ାଇଥିଲେ। ସେ ମାତ୍ର 25 ବଲ୍ରେ ତିନି ଚୌକା ଓ ଚାରୋଟି ଛକା ସାହାଯ୍ୟରେ 57 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ, ଯାହାଦ୍ୱାରା ଡେଲି 208 ରନ୍ ସ୍କୋରରେ ପହଞ୍ଚି ପାରିଥିଲା। ବ୍ୟାଟିଂ ପରେ ଡେଲିର ବୋଲରମାନେ ନିଜର ଜଲବା ଦେଖାଇ ପ୍ରାରମ୍ଭିକ ଓଭରରେ କ୍ୱିଣ୍ଟନ ଡିକକ୍, କେ.ଏଲ୍ ରାହୁଲ ଓ ଦୀପକ ହୁଡାଙ୍କ ୱିକେଟ୍ ନେଇଥିଲେ। ଲକ୍ଷ୍ନୌର ଟପ୍ ଅର୍ଡର ପୁରା ଧ୍ୱସ୍ତ ହୋଇଯାଇଥିଲା ବେଳେ ମିଡିଲ୍ ଅର୍ଡରରେ ନିକୋଲାସ ପୁରନ 27 ବଲ୍ରେ 61 ରନ୍ ଏବଂ ଅର୍ଶଦୀପ ଖାନ ମାତ୍ର 20 ବଲ୍ରେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦମଦାର ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ଜିତାଇବାରେ ଅସମର୍ଥ ରହିଥିଲେ। ଫଳରେ ଡେଲି ଏହି ମ୍ୟାଚ୍କୁ 19 ରନ୍ରେ ଜିତି ନେଇଥିଲା। ତେବେ ଡେଲିର ଏହି ବିଜୟ ପରେ ରାଜସ୍ଥାନ ରୟାଲ୍ସକୁ ଫାଇଦା ହୋଇଥିଲା। କେକେଆର୍ ପରେ ଦ୍ୱିତୀୟ ଦଳ ରୂପରେ ପ୍ଲେ ଅଫ୍ରେ ପ୍ରବେଶ କରିଛି ରାଜସ୍ଥାନ। ଆଉ ବର୍ତ୍ତମାନ ନମ୍ବର 3 ଓ 4 ପାଇଁ ଆରସିବି, ସିଏସ୍କେ ଏବଂ ହାଇଦ୍ରାବାଦ ମଧ୍ୟରେ ଭୟଙ୍କର ଲଢ଼େଇ ହେବ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।